ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ନିମନ୍ତେ ଗଣିତର କିଛି ପ୍ରଶ୍ନପତ୍ର ଦେଖିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସମାନ ଦରର 50ଟି କଲମର ଦାମ 300 ଟଙ୍କା ହେଲେ ଗୋଟିଏ କଲମର ଦାମ କେତେ? ଆଚ୍ଛା, 50ଟି କଲମ ହେଉଛି 300 ଟଙ୍କା, ତାହେଲେ ଗୋଟିଏ କଲମ କେତେ ହେବ ନା 300 ହରଣ 50 ସମାନ 6 ଟଙ୍କା। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର, 8ଟି ପେନସିଲ୍ର ଦାମରେ 3ଟି କଲମ ମିଳେ। ପେନସିଲ୍ର ଦାମ ହେଉଛି 3 ଟଙ୍କା। ଗୋଟେ ପେନସିଲ୍ ଯଦି 3 ଟଙ୍କା ହେଲା, ତାହେଲେ 8ଟି ପେନସିଲ୍ ଦାମ ହେବ 8 ଗୁଣନ 3 ସମାନ 24 ଟଙ୍କା। 3ଟି କଲମର ଦାମ ବି 24 ଟଙ୍କା, ତାହେଲେ ଗୋଟେ କଲମ କେତେ ହେବ ନା 24 ହରଣ 3 ସମାନ 8 ଟଙ୍କା। 3 ନମ୍ବର ପ୍ରଶ୍ନ, ଗୋଟିଏ ସରି 5ଟି ବସ୍ରେ 200 ଜଣ ଯାତ୍ରୀ ଯାଇପାରନ୍ତି। ଗୋଟିଏ ବସ୍ରେ କେତେ ଜଣ ଯାତ୍ରୀ ଯାଇପାରିବେ? ଆଚ୍ଛା, 5ଟି ବସ୍ରେ ଯାଉଛନ୍ତି 200 ଜଣ, ତାହେଲେ ଗୋଟିଏ ବସ୍ରେ କେତେ ଯିବେ ନା 200 ହରଣ 5 ସମାନ 40 ଜଣ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 4 ନମ୍ବର ପ୍ରଶ୍ନ, 7ଟି କଲମ ଦାମ 35 ଟଙ୍କା ହେଲେ 5ଟି କଲମର ଦାମ କେତେ? ଆଚ୍ଛା, 7ଟା କଲମକୁ ହେଲା 35 ଟଙ୍କା, ତାହେଲେ ଗୋଟିଏ କଲମର ଦାମ କେତେ ହେବ ନା 35 ହରଣ 7 ସମାନ 5 ଟଙ୍କା। ଗୋଟିଏ କଲମ ଯଦି 5 ଟଙ୍କା ହେଲା, 5ଟି କଲମର ଦାମ କେତେ ହେବ ନା 5 ଗୁଣନ 5 ସମାନ 25 ଟଙ୍କା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର, 10ଟି ବଲ୍ର ମୂଲ୍ୟ 200 ଟଙ୍କା ହେଲେ 170ଟି ବଲ୍ର ମୂଲ୍ୟ କେତେ? ଆଚ୍ଛା, 10ଟି ବଲ୍କୁ ହେଲା 200 ଟଙ୍କା, ତାହେଲେ ଗୋଟିଏ ବଲ୍କୁ କେତେ ହେବ? 20 ଟଙ୍କା। ତାହେଲେ 170 ବଲ୍କୁ କେତେ ହେବ ନା 170 ଗୁଣନ 20 କେତେ ହେଲା? 3400 ଟଙ୍କା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 45 କିଗ୍ରା ଆଳୁର ଦାମ ହେଉଛି 540 ଟଙ୍କା, ତାହେଲେ 5 କିଗ୍ରା ଆଳୁର ଦାମ କେତେ? ଆଚ୍ଛା, 45 କିଲୋକୁ ହେଉଛି 540 ଟଙ୍କା, ତାହେଲେ ଗୋଟେ କିଲୋ କେତେ ହେବ ନା 540 ହରଣ 45। 540 45 ହରିଲେ ଆମର ଉତ୍ତର ବାହାରିଲା କେତେ? 12 ଟଙ୍କା। ତାହେଲେ 5 କିଲୋ କେତେ ନା 12 ଗୁଣନ 5 ସମାନ 60 ଟଙ୍କା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 7 ନମ୍ବର, 6ଟି ଗୁଡ଼ିର ଦାମ ହେଉଛି 30 ଟଙ୍କା, 2ଟି ଗୁଡ଼ିର ଦାମ କେତେ? ପ୍ରଥମେ ଗୋଟିଏ ଗୁଡ଼ିର ଦାମ ବାହାର କରିବା। 6ଟି ଗୁଡ଼ି କଲେ 30 ଟଙ୍କା ହେଲା, ଗୋଟିଏ ଗୁଡ଼ି କେତେ ହେବ? 30 ହରଣ 6 ସମାନ 5 ଟଙ୍କା। ତାହେଲେ 2ଟି ଗୁଡ଼ି କେତେ ହେବ ନା 5 ଗୁଣନ 2 ସମାନ 10 ଟଙ୍କା। ତ ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। 8 ନମ୍ବର, 5ଟି ଅଠାର ଦାମ ହେଉଛି 60 ଟଙ୍କା, 4ଟି ଅଠା ଦାମ କେତେ? 5ଟି ଅଠା ହେଲା 60 ଟଙ୍କା, ତାହେଲେ ଗୋଟିଏ ଅଠା ଦାମ କେତେ ହେବ ନା 60 ହରଣ 5 ସମାନ 12 ଟଙ୍କା। ତାହେଲେ ଚାରି ଗୋଟିଏକୁ ଯଦି 12 ଟଙ୍କା ହେଲା, 4ଟି ଅଠା କିଲେ କେତେ ହେବ ନା ଏଠି ଗୁଣନ କରାଯିବ, 12 ଗୁଣନ 4 ସମାନ 48 ଟଙ୍କା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 9 ନମ୍ବର, 8 କିଲୋ ବାଇଗଣର ଦାମ ହେଉଛି 96 ଟଙ୍କା, ତାହେଲେ 10 କିଗ୍ରା ବାଇଗଣର ଦାମ କେତେ ହେବ? ଆଚ୍ଛା, 8 କିଲୋକୁ ହେଉଛି 96 ଟଙ୍କା, ତାହେଲେ ଗୋଟେ କିଗ୍ରା ବାଇଗଣ ଦାମ କେତେ ହେବ? 96 ହରଣ 8 ସମାନ 12 ଟଙ୍କା। ଗୋଟେ କିଲୋ ବାଇଗଣ ଦାମ ଯଦି 12 ଟଙ୍କା ହେଲା, ତାହେଲେ 10 କିଲୋ ବାଇଗଣ ଦାମ କେତେ ହେବ ନା 12 ଗୁଣନ 10 ସମାନ 120 ଟଙ୍କା। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 10 ନମ୍ବର, 10 କିଗ୍ରା ଅଟାର ଦାମ ହେଉଛି 150 ଟଙ୍କା ହେଲେ 20 କିଗ୍ରା ଅଟାର ଦାମ କେତେ? 10 କିଲୋ ଅଟାକୁ ହେଉଛି 150 ଟଙ୍କା, ତାହେଲେ ଗୋଟେ କିଲୋ ଅଟାକୁ କେତେ ହେବ ନା 150 ହରଣ 10 ସମାନ 15 ଟଙ୍କା। ଗୋଟେ କିଲୋ ଅଟା ଯଦି 15 ଟଙ୍କା ହେଲା, ତାହେଲେ 20 କିଗ୍ରା ଅଟାର ଦାମ ହେବ କେତେ ନା ଏଠି ଗୁଣନ କରାଯିବ, 15 ଗୁଣନ 20 ସମାନ 300 ଟଙ୍କା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 11 ନମ୍ବର, 4ଟି ସାବୁନ ଦାମ ହେଉଛି 60 ଟଙ୍କା, ତାହେଲେ ଗୋଟିଏ ସାବୁନର ଦାମ କେତେ ହେବ ପିଲେ ନା 60 ହରଣ 4 ସମାନ 15 ଟଙ୍କା ହେବ। ତାହେଲେ 6ଟି ସାବୁନକୁ କେତେ ହେବ? ଗୁଣନ କରାଯିବ, 15 ଗୁଣନ 6 ସମାନ 90 ଟଙ୍କା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର, 7ଟି ବଲ୍ର ଦାମ 44 ଟଙ୍କା ହେଲେ 12ଟି ବଲ୍ର ଦାମ କେତେ? 7ଟା ବଲ୍କୁ ହେଉଛି 44 ଟଙ୍କା, ତାହେଲେ ଗୋଟିଏ ବଲ୍ର ଦାମ କେତେ ହେବ ନା 84 ହରଣ 7 ସମାନ 12 ଟଙ୍କା। ଗୋଟିଏ ବଲ୍ ଯଦି 12 ଟଙ୍କା ହେଲା, 12ଟି ବଲ୍ର ଦାମ କେତେ ହେବ? 12 ଗୁଣନ 12 ସମାନ 144 ଟଙ୍କା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର, 8ଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ?
8ଟି ବହିକି ହେଲା 64 ଟଙ୍କା, ତାହେଲେ ଗୋଟିଏ ବହିର ଦାମ କେତେ ହେବ ନା 64 ହରଣ 8 ସମାନ 8 ଟଙ୍କା। ତାହେଲେ 25ଟି ବହିର ଦାମ କେତେ ହେବ ନା 25 ଗୁଣନ 8 ସମାନ 200 ଟଙ୍କା। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। 14 ନମ୍ବର, ଚାରୋଟି କପ୍ର ଦାମ ହେଉଛି 48 ଟଙ୍କା ହେଲେ 8ଟି କପ୍ର ଦାମ କେତେ? ଚାରୋଟି କପ୍ କହୁଛି 48 ଟଙ୍କା, ତାହେଲେ ଗୋଟେକୁ କେତେ ହେବ ନା 48 ହରଣ 4 ସମାନ 12 ଟଙ୍କା। ଗୋଟେ କପ୍ ଯଦି 12 ଟଙ୍କା ହେଲା, 8ଟି କପ୍ର ଦାମ କେତେ ହେବ ନା 12 ଗୁଣନ 8 ସମାନ 96 ଟଙ୍କା। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର, ଛଅଟି କଲମର ଦାମ ହେଉଛି 42 ଟଙ୍କା, ତାହେଲେ ଗୋଟିଏ କଲମର ଦାମ ହେବ କେତେ ନା 42 ହରଣ 6 ସମାନ 7 ଟଙ୍କା। ଗୋଟିଏ କଲମ ଦାମ ଯଦି 7 ଟଙ୍କା ହେଲା, ତାହେଲେ 10ଟି କଲମ ଦାମ 10 ଗୁଣ 7 ସମାନ 70 ଟଙ୍କା। ଅପସନ୍ ବି ହେଲା ରାଇଟ୍ ଆନ୍ସର୍। 16 ନମ୍ବର, ଜଣେ ମଜୁରିଆ ଦିନକୁ 40 ଟଙ୍କା ନେଲେ ଦୁଇ ଜଣ ମଜୁରିଆ 2 ଦିନରେ କେତେ ଟଙ୍କା ନେବେ? ଆଚ୍ଛା, ଜଣେ ମଜୁରିଆ ଦିନକୁ ନେଉଛି 40 ଟଙ୍କା, ତାହେଲେ ଦୁଇ ଜଣ ମଜୁରିଆ ଦିନକୁ କେତେ ନେବେ? 40 40 80 ଟଙ୍କା। ତାହେଲେ 2 ଦିନରେ କେତେ ନେବେ? 80, ଆଉ ଗୋଟେ ଦିନ 80 ଗୁଣନ 2 ସମାନ କେତେ? 160 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର, 16ଟି କଣ୍ଢେଇର ଦାମ 64 ଟଙ୍କା ହେଲେ 12ଟି କଣ୍ଢେଇର ଦାମ କେତେ? 16ଟି କଣ୍ଢେଇ ହେଲା 64 ଟଙ୍କା, ତାହେଲେ ଗୋଟିଏ କଣ୍ଢେଇ କେତେ ହେବ ନା 64 ହରଣ 16 ସମାନ 4 ଟଙ୍କା। ଗୋଟିଏ କଣ୍ଢେଇକି ଯଦି 4 ଟଙ୍କା ହେଲା, 12ଟି କଣ୍ଢେଇକି କେତେ ହେବ ନା 12 ଗୁଣନ 4 ସମାନ 48 ଟଙ୍କା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 18 ନମ୍ବର, ବାଇଗଣ କିଗ୍ରା ସରି 12 କିଗ୍ରା ବାଇଗଣର ମୂଲ୍ୟ ହେଉଛି 120 ଟଙ୍କା, ତାହେଲେ 1 କିଲୋ ବାଇଗଣର ମୂଲ୍ୟ କେତେ ବାହାରିବ ପିଲେ? ନା 120 ହରଣ 12 ସମାନ 10 ଟଙ୍କା। 1 କିଲୋ ବାଇଗଣ ଦାମ ହେଉଛି 10 ଟଙ୍କା, ତାହେଲେ 15 କିଲୋ ବାଇଗଣର ଦାମ କେତେ ହେବ ନା 15 ଗୁଣନ 10 ସମାନ 150 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର, 8 ଜଣ ଶ୍ରମିକ 400 ଟଙ୍କା ମଜୁରୀ ପାଆନ୍ତି, 10 ଜଣ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ପାଇବେ? 8 ଜଣ ଶ୍ରମିକ ପାଉଛନ୍ତି 400 ଟଙ୍କା, ତାହେଲେ ଜଣେ ଶ୍ରମିକ ପାଇବ କେତେ ଟଙ୍କା ନା 400 ହରଣ 8 ସମାନ 50 ଟଙ୍କା ଜଣେ ମଜୁରୀ ପାଉଛି। ଯଦି ଜଣେ ପାଇଲା 50 ଟଙ୍କା, 10 ଜଣ କେତେ ପାଇବେ ନା 10 ଗୁଣନ 50 ସମାନ 500 ଟଙ୍କା। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 20 ନମ୍ବର, ଗୋଟିଏ ଫୁଲ ବଗିଚାରେ 144ଟି ଫୁଲ ଗଛ 12 ଧାଡ଼ିରେ ସମାନ ସଂଖ୍ୟା ଲଗାଯାଇଛି, ତାହେଲେ 12ଟା ଧାଡ଼ିରେ ଗଛ ଲଗାହେଇଛି କେତେଟା? 144ଟା। ତାହେଲେ ଗୋଟିଏ ଧାଡ଼ିରେ କେତେଟା ଗଛ ଲଗାଯିବ ନା 144 ହରଣ 12 ସମାନ 12ଟି ଗଛ। ଗୋଟିଏ ଧାଡ଼ିରେ ଯଦି 12ଟି ଗଛ ଲଗାହେଲା, ତାହେଲେ ତିନୋଟି ଧାଡ଼ିରେ କେତେଟା ଗଛ ଲଗାଯିବ ନା 12 ଗୁଣନ 3 ସମାନ 36ଟି ଗଛ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 21 ନମ୍ବର, 5 ବିଡ଼ା ଆଖୁର ଦାମ 80 ଟଙ୍କା ହେଲେ 3 ବିଡ଼ା ଆଖୁର ଦାମ କେତେ ଟଙ୍କା? ଆଚ୍ଛା, 5 ବିଡ଼ା କହୁଛି 80 ଟଙ୍କା, ତାହେଲେ 1 ବିଡ଼ା ଆଖୁର ଦାମ କେତେ ହେବ ନା 80 ହରଣ 5 ସମାନ 16 ଟଙ୍କା। ଯଦି 1 ବିଡ଼ା ଆଖୁର ଦାମ 16 ଟଙ୍କା ହେଲା, ତାହେଲେ 3 ବିଡ଼ା ଆଖୁର ଦାମ କେତେ ହେବ ନା 16 ଗୁଣନ 3 ସମାନ 48 ଟଙ୍କା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 22 ନମ୍ବର, ଜଣେ ମଜୁରିଆ 10 ଦିନ କାମ କରି 250 ଟଙ୍କା ପାଇଲେ ସେ 24 ଦିନରେ କେତେ ଟଙ୍କା ମଜୁରୀ ପାଇବେ? ଆଚ୍ଛା, 10 ଦିନ କାମ କଲେ ପାଉଛନ୍ତି 250 ଟଙ୍କା, ତାହେଲେ ଏକ ଦିନରେ କେତେ ପାଇବେ ନା 250 ହରଣ 10 ସମାନ 25 ଟଙ୍କା ଗୋଟିଏ ଦିନରେ ପାଉଛି। ଯଦି ଦିନକୁ ସେ 25 ଟଙ୍କା ପାଇଲା, ତାହେଲେ 24 ଦିନରେ କେତେ ପାଇବ? 25 ଗୁଣନ 24 ସମାନ 600 ଟଙ୍କା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 23 ନମ୍ବର, 15 ମିଟର କନା ଦାମ ହେଉଛି 720 ଟଙ୍କା, ତେବେ ତୁମେ 12 ମିଟର କନା କିଣିଲେ ଦୋକାନୀ କେତେ ଟଙ୍କା ଦେବ? ଆଚ୍ଛା, 15 ମିଟର କନାର ଦାମ ହେଉଛି 720 ଟଙ୍କା, ତାହେଲେ 1 ମିଟର କନା ଦାମ କେତେ ହେବ ନା 720 ହରଣ 15 ସମାନ ହେଲା 48 ଟଙ୍କା। ତାହେଲେ 1 ମିଟର କନା ଦାମ 48 ଟଙ୍କା ହେଲେ ତାହେଲେ 12 ମିଟର କନା ଦାମ କେତେ ହେବ ନା 48ରେ 12କୁ ଗୁଣିବା ସମାନ 576 ଟଙ୍କା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 24 ନମ୍ବର, ଘର ତିଆରି କରିବା ପାଇଁ 7ଟି ଟ୍ରକରେ 14,000 ଇଟା ଅଣାଯାଇଥିଲା, ସେହିପରି 20ଟି ଟ୍ରକରେ କେତେ ଇଟା ଅଣାଯିବ? ଆଚ୍ଛା, 7ଟି ଟ୍ରକରେ ଅଣାଗଲା 14,000, ତାହେଲେ ଗୋଟିଏ ଟ୍ରକରେ କେତେ ଅଣାଯିବ? 14,000 ହରଣ 7 ସମାନ 2,000 ଇଟା। ଯଦି 20ଟା ଟ୍ରକ୍ ଆଣିବ, ତାହେଲେ 2000 ଇଣ୍ଟୁ ସମାନ ହେବ କେତେ? 40,000 ଇଟା ଅଣାଯାଇପାରିବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 18ଟି ସାର୍ଟ ତିଆରି କରିବା ପାଇଁ 36 ମିଟର କନା ଲାଗେ, ତେବେ ସେଇ ମାପର 50 ସାର୍ଟ ତିଆରି କରିବା ପାଇଁ କେତେ କନା ଲାଗିବ? ଆଚ୍ଛା, 18ଟି ସାର୍ଟ ତିଆରି ପାଇଁ ଲାଗୁଛି 36 ମିଟର, ତାହେଲେ ଗୋଟିଏ ସାର୍ଟ ତିଆରି କରିବା ପାଇଁ କେତେ କନା ଲାଗିବ ନା 36 ହରଣ 18 ସମାନ 2। ତ 50 ସାର୍ଟ କରିବା ପାଇଁ କେତେ ଲାଗିବ ନା 50 ଗୁଣନ 2 ସମାନ କେତେ ହେଲା? 100 ମିଟର। 100 ମିଟର କନା ଲାଗିବ। 8ଟି ପେନସିଲ୍ର ଦାମରେ 4ଟି କଲମ ମିଳେ। ପେନସିଲ୍ ଦାମ ହେଉଛି 3 ଟଙ୍କା। ଗୋଟେ ପେନସିଲ୍ ଯଦି 3 ଟଙ୍କା ହେଲା, 8ଟି ପେନସିଲ୍ ଦାମ ହେବ 8 ଗୁଣନ 3 ସମାନ 24 ଟଙ୍କା। ଆଚ୍ଛା, 4ଟି କଲମର ଦାମ ହେଉଛି 24 ଟଙ୍କା, ତାହେଲେ ଗୋଟିଏ କଲମର ଦାମ କେତେ ହେବ ନା 24 ହରଣ 4 ସମାନ 6 ଟଙ୍କା। 27 ନମ୍ବର, କେଉଁ ସଂଖ୍ୟାର 12 ଗୁଣ 24ର 15 ଗୁଣ ସହିତ ସମାନ? 24 ଗୁଣନ 15 ହରଣ 12। 24ରେ 12 ଆଗେ ହରିଦେବା, ହେଲା କେତେ? 2। 2 ଗୁଣନ 15 ସମାନ ହେଲା 3। ତାହେଲେ ସଂଖ୍ୟାଟି ହେଉଛି କେତେ? 3, ଅପସନ୍ ନମ୍ବର ସି। ସରି, 30, 3 ନୁହଁ, ସରି, 30। 15 ଦୁଣେ 30, ଅପସନ୍ ନମ୍ବର ସି। 28 ନମ୍ବର, ଗୋଟିଏ ଖଣ୍ଡ ଖାତାର ଦାମ ହେଉଛି 8 ଟଙ୍କା। ସେପରି 5ଟା ଖାତା କେତେ ହେବ ନା 5 ଗୁଣନ 8, 5 ଅଷ୍ଟା 40 ଟଙ୍କା। 29 ନମ୍ବର, ଜଣେ ଲୋକ ଗୋଟେ କାମକୁ 10 ଦିନରେ କରୁଛି, ତାହେଲେ 5 ଜଣ ଲୋକ ସେଇ କାମକୁ କେତେ ଦିନରେ କରିବେ? ଜଣେ ଯଦି 10 ଦିନ କରୁଛି, 5 ଜଣ ଲୋକ ଯଦି ମିଶିବେ, ତାହେଲେ ଦିନ ସଂଖ୍ୟାଟି ଆମର କମିଯିବ। 10 ହରଣ 5 ସମାନ 2 ଦିନରେ କାମ ସରିଯିବ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବର, 10ଟି କମଳାର ଦାମ ହେଉଛି 30 ଟଙ୍କା। ସେହିପରି 7ଟି କମଳାର ଦାମ କେତେ? ଆଚ୍ଛା, ଗୋଟେ କମଳାର ଦାମ ବାହାର କରିବା। 10ଟାକୁ ଯଦି 30 ଟଙ୍କା, ଗୋଟେକୁ କେତେ ହେବ ନା 30 ହରଣ 10 ସମାନ 3 ଟଙ୍କା। ଗୋଟେକୁ 3 ଟଙ୍କା ହେଲେ 7ଟି କମଳାର ଦାମ କେତେ ହେବ ନା 7 ଗୁଣନ 3 ସମାନ 21 ଟଙ୍କା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। 31 ନମ୍ବର, 5 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି, ତାହେଲେ 2 ଜଣ ଲୋକ ସେ କାମ କେତେ ଦିନ କରିବେ? ଆଚ୍ଛା, ଜଣେ ଲୋକ କେତେ ଦିନରେ କାମ କରିବ ସେଟାକୁ ନା 5 ଜଣ କାମ ମିଶେଇକି ସେ ଏକୁଟିଆ କରିବ ନା 6 ଗୁଣନ 5 ସମାନ 30 ଦିନ କରିବ ଜଣେ କଲେ। 2 ଜଣ ଲୋକ ଯଦି ସେ କାମ କରିବେ, କେତେ ଦିନ କରିବେ ନା 30 ହରଣ 2 ସମାନ 15 ଦିନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। 32 ନମ୍ବର, 8 ଜଣ ପିଲାଙ୍କୁ ସମାନ ଭାବରେ 72ଟି କୋଳି ବଣ୍ଟାଗଲା, ତାହେଲେ 3 ଜଣ ପିଲା ମୋଟ କେତୋଟି କୋଳି ପାଇଲେ? ଆଚ୍ଛା, ଜଣେ ପିଲା କେତେଟା କୋଳି ପାଇଥିବ ନା 72 ହରଣ 8 ସମାନ 9ଟି କୋଳି। ଜଣେ ଯଦି 9ଟା କୋଳି ପାଇଲା, ତାହେଲେ 3 ଜଣ ପିଲା କେତେଟା କୋଳି ପାଇବେ ନା 3 ଗୁଣନ 9 ସମାନ 27ଟି କୋଳି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର, 690ଟି ନଡ଼ିଆ ରଖିବା ପାଇଁ 15ଟି ଝୁଡ଼ି ଦରକାର ହୁଏ। 18ଟି ଝୁଡ଼ିରେ ସେହିପରି କେତୋଟି ନଡ଼ିଆ ରହିବ? ଆଚ୍ଛା, 15ଟି ଝୁଡ଼ିରେ ରହୁଛି 690, ଗୋଟିଏ ଝୁଡ଼ିରେ ରହିବ କେତେ ନା 690 ହରଣ 15 ସମାନ 46ଟି ନଡ଼ିଆ ରହିବ। ଯଦି 46ଟା ଗୋଟିଏ ଝୁଡ଼ିରେ ରହିଲା, ତାହେଲେ 18ଟି ଝୁଡ଼ିରେ କେତେ ରହିବ ନା 46 ଗୁଣନ 18 ସମାନ 828ଟି ନଡ଼ିଆ ରହିବ। 34 ନମ୍ବର, 14ଟି ପେଟିରେ 574 ପ୍ୟାକେଟ୍ ବିସ୍କୁଟ ରହିପାରେ। ସେହିପରି 26ଟି ପେଟିରେ କେତେ ପ୍ୟାକେଟ୍ ବିସ୍କୁଟ ହେବ? ଆଚ୍ଛା, 14ଟି ପେଟିରେ ରହୁଛି 574, ତାହେଲେ ଗୋଟିଏ ପ୍ୟାକେଟ୍ କେତେ ରହିବ ନା 574 ହରଣ 14 ସମାନ 41ଟି। ଯଦି ଗୋଟିଏରେ ରହୁଛି 41, ତାହେଲେ 26ଟି ପେଟିରେ କେତେ ରହିବ ନା 41 ଗୁଣନ 26 ସମାନ 1066ଟି। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର, 400 ବସ୍ତା ଚିନି ବୋହିବା ପାଇଁ 25ଟି ଶଗଡ଼ ଦରକାର ହୁଏ। ଆଚ୍ଛା, ତା ମାନେ 25ଟି ଶଗଡ଼ରେ ଯାଉଛି କେତେଟା ବସ୍ତା? 400 ବସ୍ତା। ତାହେଲେ ଗୋଟିଏ ବସ୍ତାରେ କେତେ ଯିବ ନା 400 ହରଣ 25 ସମାନ 16ଟି ବସ୍ତା ଯିବ। ତାହେଲେ 23ଟି ଶଗଡ଼ରେ କେତେ ବସ୍ତା ଯିବ ଚିନି ନା 16 ଗୁଣନ 23 ସମାନ 368 ବସ୍ତା। 36 ନମ୍ବର, ତୁମ ଶ୍ରେଣୀରେ 36 ଜଣ ପିଲାଙ୍କ ମଧ୍ୟରେ ମୋଟ 432 ଖଣ୍ଡ ବହି ଅଛି। ଯଦି ପ୍ରତ୍ୟେକଙ୍କ ପାଖରେ ସମାନ ସଂଖ୍ୟକ ବହି ଥାଏ, ତେବେ 18 ଜଣ ପିଲାଙ୍କ ପାଖରେ ମୋଟ କେତେ ଖଣ୍ଡ ବହି ଅଛି? ଆଚ୍ଛା, 36 ଜଣ ପିଲାଙ୍କ ପାଖରେ ଅଛି 432, ତାହେଲେ ଜଣେ ପିଲା ପାଖରେ କେତେ ରହିବ ନା 432 ହରଣ 36 ସମାନ 12 ଖଣ୍ଡ ବହି ରହୁଛି। ଯଦି ଗୋଟିଏ ପିଲା ପାଖରେ 12 ଖଣ୍ଡ ବହି ରହୁଛି, ତାହେଲେ 18 ଜଣ ପିଲା ପାଖରେ କେତେ ବହି ରହିବ ନା 12 ଗୁଣନ 18 ସମାନ 216 ଖଣ୍ଡ ବହି ରହିବ। 37 ନମ୍ବର, ଗୋଟିଏ ବଗିଚାରେ 8ଟି ଧାଡ଼ିରେ ମୋଟ 64ଟି ଗଛ ଲାଗିଛି। ତାହେଲେ ଗୋଟିଏ ଧାଡ଼ିରେ କେତେଟା ଗଛ ଲାଗିବ? 64 ହରଣ 8 ସମାନ 8ଟି। ତେବେ 416ଟି ଗଛ ଲଗାଇବା ପାଇଁ କେତୋଟି ଧାଡ଼ି ରହିବ? ଆଚ୍ଛା, 416 ଆମେ କ'ଣ କରିବା? 416ରେ 8କୁ ହରିଦେବା, ସମାନ ହେବ କେତେଟା? 52ଟି ଧାଡ଼ି ହେବ। 38 ନମ୍ବର, 8 ଜଣ ଲୋକ ଗୋଟେ କାମକୁ 45 ଦିନରେ କରିପାରନ୍ତି, ତେବେ 24 ଜଣ ଲୋକ ସେଇ କାମ କେତେ ଦିନ କରିବେ? ଆଚ୍ଛା, 8 ଜଣ ଲୋକ ଗୋଟେ କାମ କରୁଛନ୍ତି 45 ଦିନରେ, ଯଦି ଜଣେ ସେ କାମଟା କରିବ ତାହେଲେ କେତେ କରିବ ନା 45 ଗୁଣନ 8 ସମାନ 360 ଦିନରେ କରିବ। ଯଦି 24 ଜଣ ଲୋକ ମିଶିବେ, ତା କାମଟା କ'ଣ ଡିଭାଇଡ଼ ହେଇଯିବ ନା 360 ହରଣ 24 ସମାନ 15 ଦିନରେ ସେ କାମଟି ସରିବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 39 ନମ୍ବର, ଜଣେ ଲୋକ ଦିନକୁ 88 ଟଙ୍କା ମଜୁରୀ ପାଏ, 1056 ଟଙ୍କା ସେ କେତେ ଦିନରେ ପାଇବ? ତାହେଲେ 1056ରେ, ଏଇଟା ବହୁତ ସହଜ, 1056ରେ ଆମେ 88ଟିକୁ ହରିଦେବା, ହରିଲେ ଆମର ଆନ୍ସର୍ ବାହାରୁଛି କେତେ? 12। 12 ଦିନରେ ସେ ମଜୁରୀ ପାଇବ।
40 ନମ୍ବର ହେଉଛି, ଗୋଟିଏ ପରିବାରରେ 8 ଜଣ ଲୋକଙ୍କ ପାଇଁ 288 ଦିନର ଖାଦ୍ୟ ଥିଲା। ସେଇ ଖାଦ୍ୟ ଯଦି 12 ଜଣ ଲୋକ ଖାଇବେ, ତାହେଲେ କେତେ ଦିନରେ ଖାଦ୍ୟ ଖାଇବେ? ଆଚ୍ଛା, 8 ଜଣ ଲୋକ ଖାଉଛନ୍ତି 288 ଦିନରେ। ଯଦି ଜଣେ ଲୋକ ଖାଇବ ସେଇ ଖାଦ୍ୟକୁ, ତାହେଲେ କେତେ ଦିନ ଖାଇବ ନା 288 ଗୁଣନ 8 ସମାନ 2304 ଦିନରେ ସେ ଖାଇବ। ଯଦି 12 ଜଣ ଲୋକ ସେଠି ମିଶିଯିବେ, ତାହେଲେ 12 ସେଠି କ'ଣ ଡିଭାଇଡ଼ ହେଇଯିବ। 2304 ଗୁଣନ, ସରି, ହରଣ 12 ସମାନ 192 ଦିନ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆଜି ପାଇଁ 40 ପ୍ରଶ୍ନ ଥିଲା। ଭଲ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ,